ଯେଉଁଠି ସରକାରଙ୍କର ସର୍ବଶିକ୍ଷା ଅଭିଯାନ ନୀତି ଚାଲିଛି, ସେଠି ରଣନୀତି ସୃଷ୍ଟି ହୋଇଛି। କୋକସରା ବ୍ଲକ ଡଙ୍ଗରିଗୁଡ଼ା ଇନ୍ଦ୍ରାବତୀ ହାଇସ୍କୁଲରେ ଶିକ୍ଷକ ଅଭାବ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇ ସ୍କୁଲ ଗେଟ୍ରେ ତାଲା ଦେବା ସହ ସ୍କୁଲ ଆଗରେ ଧାରଣାରେ ବସିଥିଲେ। ପ୍ରାୟ ଏକ ବର୍ଷ ହେବ ପ୍ରଧାନ ଶିକ୍ଷକଙ୍କ ଅବସର ପରେ ପ୍ରଧାନ ଶିକ୍ଷକ ପଦବୀ ସହ ବିଜ୍ଞାନ ଶିକ୍ଷକ ପଦବୀ ଖାଲି ରହିଛି। ଏଣୁ ସ୍କୁଲ ପାଠପଢ଼ାରେ ବ୍ୟାଘାତ ହେଉଥିବା ସହ ଆଗକୁ ମାଟ୍ରିକ ପରୀକ୍ଷା ରହିଥିବା ବେଳେ ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆନ୍ଦୋଳନରେ ବସିଛନ୍ତି।
ଆମର ସ୍କୁଲରେ ସାଇନ୍ସ ଟିଚର ଏବଂ ହେଡ଼ମାଷ୍ଟର ଅଭାବ ଅଛି। ଯଦି ଆମ ଟେଷ୍ଟ ପରୀକ୍ଷା ସରିଗଲା ନା, କିନ୍ତୁ ଆମେ କିଛି ନାଇଁ ପଢ଼ା ହେଲା ବିଜ୍ଞାନ। ଯଦି ଆମ ହେଡ଼ମାଷ୍ଟର ଅଛନ୍, ଆମର ବିଜ୍ଞାନ ଚାରିଟ ମ୍ୟାଥ୍ ଯେ ଆମର ବିଜ୍ଞାନ ସାର୍ ସରକାରୀ ଯେନ୍ କାଗଜପତ୍ର ସବୁଥି ଅଛନ୍, ସବୁଥି ବିଜି ରହିଯାଉଛନ୍ ନା, କିଛି ପଢ଼େଇ ନାଇଁ ପାରବା। ଆମ ଟେଷ୍ଟ ପରୀକ୍ଷା ସରିଗଲା ନା, କିନ୍ତୁ ଆମ ମାର୍କ ପୁରା ଫେଲ୍ ସବୁ।
ତମ ଦାବି କାଣା ଅଛି?
ଆମର ଦାବି ଅଛି ଯେ ଆମକୁ ସାଇନ୍ସ ଟିଚର ଦିଆଯାଉ ଆଉ ପ୍ରଧାନ ଶିକ୍ଷକ ଦିଆଯାଉ।
ସ୍କୁଲ ହচ্ছে ସାଇନ୍ସ ଟିଚର ନେଇ ନା, ହେଡ଼ମାଷ୍ଟର ଯାହାକି ଦିଆଯାଇଛି ସେ ହେଡ଼ମାଷ୍ଟର ହଉଛି ସାଇନ୍ସ ଟିଚର। ଆର୍ ଆମକୁ ଭଲସେ ପଢ଼ା ନେଇ ଯିବା ସାଇନ୍ସ। ଆଜ୍ଞା ମାନେ ହେଲା ବେଲେ ଅଫିସର କାମ କରବେ କି ଆମର ସ୍କୁଲ ସରେବେ। ଆମର ପରୀକ୍ଷା ଦେଇଛୁ ନା, ଟେଷ୍ଟ ପରୀକ୍ଷା ହେଇତି ହେଲା, ଆମେ କେତେ କମ୍ ମାର୍କ ଆଣିଛୁ ବୋଲିକରି ଆମେ ଏନ୍ତା କରୁଛୁ। ଆମେ ଆଗେ ବୋର୍ଡ଼ ପରୀକ୍ଷା କେନ୍ତା କିନା ଦେମୁ? ଫେଲ୍ ହେଲେ ତ ଆମ ଘରେ କେତେ କଷ୍ଟ କିନା ପଢୁଛନ୍, ଆମେ ଫେଲ୍ ହେଲେ କାଣା କହିବେ ଘରେ?
ସୂଚନା ଅନୁସାରେ ଏହି ବିଦ୍ୟାଳୟରେ ଦଶମ ଶ୍ରେଣୀରେ 131 ଓ ନବମ ଶ୍ରେଣୀରେ 111 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ଶିକ୍ଷକ ଅଭାବରୁ ପାଠପଢ଼ା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।